ଆସ ଆମେ କ୍ରିୟା କର୍ମା। ଆସ ଆମେ କ୍ରିୟା କର୍ମା। ଚାଲ, ତାପରେ ଗାଁ ଭିତରେ କର୍ମା, ଚାଲ, ଗାଁ ଭିତରେ ଚାଲ। ଏଇଟା ଆସ, ଏଇଟା ଆସ, ଏଇଟା ଆସ। ହଁ।
ଯଦି ଜଣେ ପୁରୁଷଟେ ପାଠ ପଢ଼ବା ତ ଖାଲି ସେ ନିଜେ ଶିକ୍ଷିତ ହେଇପାରବା। ଯଦି ଝିଅଟେ ପାଠ ପଢ଼ଲା ବେଲେ ନିଜର ଛୁଆ ପୁତାକୁ ପାଠ ପଢ଼େଇ ପାରବା। ତେଣୁକରି ଝିଅମାନଙ୍କୁ ସମସ୍ତେ ପାଠ ପଢ଼ାବ। ଦେଖୁନ୍, ଆଜିକା ଦୁନିଆର ରାଷ୍ଟ୍ରପତି ବି ଜଣେ ଝିଅ, ସେଥିର୍ଲାଗି ଝିଅମାନଙ୍କୁ ସମସ୍ତେ ପାଠ ପଢ଼ାବେ। ଆଉ 21 ବର୍ଷ ପରେ ହିଁ ବାହା କରିବେ, 21 ବର୍ଷ ପୂର୍ବରୁ ବାହା ନାଇଁ କରିବେ।
ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ସୁପ୍ରଭାତ, ଜୟ ଜଗନ୍ନାଥ, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ ସମସ୍ତେ? ଭଲ୍ ଥିବେ, ମୁଇଁ ଭଲ୍ ଅଛେଁ। ଫିଲହାଲ ଟାଇମ୍ ଏବେ ହେଇଛି 8 ବାଜିକିରି 37 ମିନିଟ୍। ଆଉ ମୁଇଁ ଏବେ ଗାଧି ଗୁଧା କରି ପୁରା ରେଡ଼ି ହେଇସାରିଛେଁ, ଆପଣମାନେ ଦେଖିପାରୁଥିବେ ଫ୍ରେଣ୍ଡସ୍। ଆଉ ଏବେ ଆମର୍ ସାର୍ ଆମକୁ କଲ୍ କରିଛନ୍, ତ ମୁଇଁ ଯିମି ଆମର୍ କଲେଜକେ ଯିମି ଫ୍ରେଣ୍ଡସ୍। ତ ସେନୁ ହଟଲି ହୁଟଲା କର୍ମୁ। ଆଉ ଆମର୍ NSS କ୍ୟାମ୍ପର ତ ଏଇଟା 6-7 ଦିନ ଯାକ ପୁରା ପ୍ରୋଗ୍ରାମଟା ଚାଲୁ ରହେବା। ଆଉ ଆପଣମାନେ ଦେଖିବେ ଭିଡ଼ିଓରେ କେନ୍ତା କେନ୍ତା କର୍ମୁ ଆଉ କେନ୍ତି ପାଳନ କର୍ମୁ ଯେ। ଆଉ ଏବେ ଫିଲହାଲ ଚାହା ଟିକେ ପିଇଯାଉଁ ଜଷ୍ଟ, ତାପରେ ଯିମି। ଏବେ ସାମାନ ସୁମନି ମାନେ ବି ଧରିଛେଁ ସବୁ, ମସଲା ମସଲି ଯାହା ହେବା। ତ ଠିକ୍ ଅଛି, ଚାଲୁନ୍ ଯିମା ଏବେ। ତ ଫ୍ରେଣ୍ଡସ୍ ମାନେ, ଆପଣମାନେ ସମସ୍ତେ ଦେଖିପାରୁଥିବେ କି ମୁଇଁ ଏବେ ଆମର୍ କଲେଜକେ ଆସି ସାରିଲିନ। ଆଉ ଗାଡ଼ି ହେନ ରଖିଛେଁ, ସାମାନ ମାନେ ବି ହେନ ଅଛି ବ୍ୟାଗ୍ରେ ଆଉ ପାକେଟ୍ରେ ଯାହା ଯାହା ଅନା ହେଇଛେ ମସଲା ମାନେ। ଆଉ ଏବେ ଆମର୍ ଜଣେ ଜଣେ ହେବା ସେଟା କର୍ମୁ। ଆମର୍ ଦାଦା ବି ଆସି ସାରିଛନ୍, ସାର୍ ଯେନ୍ଟାକି ଆମର୍ ଅନର୍ସର। ଆଉ ବହୁତ ଗଲେ ମଜା ଲାଗ୍ବା, ଆପଣମାନେ ବାସ୍ ଭିଡ଼ିଓରେ ଚାଲୁ ରଥନ୍ ଫ୍ରେଣ୍ଡ।
ପିଲାମାନେ କିଏ ନାଇଁ ଆସିथे ତ ଫ୍ରେଣ୍ଡସ୍, ମୁଇଁ ସକାଲୁ ପହଲା ପହଞ୍ଚିଲି। ତ ଦାଦା କହିଲେ କି ଯା, ତୁଇ ହଟଲି ପହଲା କରିଦେବୁ ବୋଇଲେ। ତ ମୁଇଁ ଏଇଟା ହଟଲିକି ଗଲି, କଞ୍ଚା ପନିପରିବା ମାନେ ଆନଲି ଫ୍ରେଣ୍ଡସ୍।
ତ ଫ୍ରେଣ୍ଡସ୍ ମାନେ, ଆପଣମାନେ ଦେଖିପାରୁଥିବେ କି ଏବେ ମୁଇଁ ସାମାନ ମାନେ ସବୁ ଆନି ଉନା ସାରିକରି ଏଇଟା ଆମର କମର ରୁମ୍ରେ ରଖିଦେଇଛେଁ। ଏବେ ଇଆଡ଼େ ଅଛେ ପନିପରିବା ଯାହା ଆଉ ଚାଉଲ କରି ଅଛେ। ଆଉ ଫିଲହାଲ ସବୁ ସାମାନ ମାନେ ନେଇକରି ସିଆଡ଼େ ବନ୍ୟାସ୍ଥଳୀ ଅଛେ, ସେନ୍କେ ନେମୁ ଆଉ ସେନ ଆମେ କୁକିଂ କର୍ମୁ ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍ ମାନେ, ଆପଣମାନେ ସମସ୍ତେ ଦେଖିପାରୁଥିବେ କି ଇଆଡ଼େ ଆମେ ତାମାନେ ଖରିକିନା ସବୁ ମାଜୁଛୁ। ଏଇଟା 11:30 ହେଇଗଲାନ ଟାଇମ୍। ଏବେ ତାର୍ମାନେ ଯାଇକି ସିଆଡ଼େ ସବୁ ସାମାନ ମାନେ ଦୁହାରା ହଉଛେ। ଆଉ ରାନ୍ଧବା ଲୋକଟା ତାମାନେ ନାଇଁ ଥାଇ, ତ ମୁଇଁ ନେଇଗଲି ବାଇକ୍ରେ ସେନ୍କେ ଗୋଟେ ଗାଁକେ, ସେନ୍ ବି ଆନଲି କାକା ଗୁଟେକେ, ଆଉ ସେଇ କାକା ରାନ୍ଧବେ। ଆଉ ଫିଲହାଲ ଏବେ ମୁଇଁ ବି ଇନ ମାଜୁଛେଁ। ଆଉ ସମସ୍ତେ ମାଜିକରି ଏଇଟା ନେମୁ ସାମାନ ମାନେ। ସିଆଡ଼େ ପିଲାମାନେ ଗ୍ୟାସ୍ ଗୁସା ନଉଛନ୍, ଏ ଦେଖିପାରୁଥିବେ। ଆଉ ସେନ୍କେ ବି ଯିମା, କାଣା କାଣା ହଉଛେ ଆପଣମାନଙ୍କୁ ସମସ୍ତଙ୍କୁ ଦେଖାମି ଭିଡ଼ିଓରେ। ପହେଲା ଏବେ ସବୁ ମାଜିକରି ଚାଲୁନ୍ ଭେଟ୍ ପଡ଼ମା ଆପଣମାନଙ୍କ ସାଙ୍ଗେ ପରେ। ତ ଫ୍ରେଣ୍ଡସ୍ ମାନେ, ଆମେ ଏଇଟା ଗୋଟେ ଗାଁକେ ଆସିଛୁଁ, ଏ ଜବଦା ବଲସନ୍, ସେନ୍କେ ଆସିଛୁଁ। ଆଉ ଇଆଡ଼େ ଦେଖିପାରୁଥିବେ ଆମର ସବୁ ଫ୍ରେଣ୍ଡସ୍ ମାନେ ହେନ ଅଛନ୍, ତାମାନେ 50ଟା ଆଡ଼େ ଆସିଛୁଁ, 50ଟା ଆଖାପାଖି। ଆଉ ଏବେ ରେଲି କର୍ମୁ, ଝିଅ ବଞ୍ଚାଅ ଝିଅ ପଢ଼ାଅ। ଆଉ ଝିଅର ବିଷୟରେ ତାମାନେ ସେନ୍ତା କିଛି ଟପିକ୍ ମାନେ ଅଛି, ତ ସେଟାକେ କହେମୁ ଆଉ ସ୍ଲୋଗାନ ଦେମୁ, ଆପଣମାନେ ଭିଡ଼ିଓରେ ଦେଖିବେ।
ଏବେ ଆମେ ଆସିକିରି ଫ୍ରେଣ୍ଡସ୍ ଗୋଟେ ଗାଁରେ ପହଞ୍ଚି ଯାଇଛୁ। ଆରୁ ଏଇ ଗାଁର ଗାଁ ମୁଡ଼େ ତାମାନେ ଷ୍ଟାର୍ଟିଂ କରିଦେଇଛୁ ଆମର୍ ରେଲିରଟା। ସାର୍ ମାନେ ଆମକୁ ଶିଖଉଛନ୍, ପିଲାମାନେ ଇନ୍ଦା ବଲବ ସେନ୍ତା ବଲବ ବୋଲିକିରି, ଆଉ ସମସ୍ତେ ସେଟାକେ ଫଲୋ କରୁଛୁଁ।
କନ୍ୟା ଅଟେ ମହାରତ୍ନ। ଝିଅ ବଞ୍ଚାଅ, ଝିଅ ପଢାଅ। ଝିଅ ବଞ୍ଚାଅ, ଝିଅ ପଢାଅ। ଝିଅ ବଞ୍ଚାଅ, ଝିଅ ପଢାଅ। କନ୍ୟା ଅଟେ ମହାରତ୍ନ। କନ୍ୟା ଅଟେ ମହାରତ୍ନ।
ଏବେ ସବୁ ଫ୍ରେଣ୍ଡସ୍ ମାନେ ଆଉ ସାର୍ ମାନେ ଏଇଟା ଆମର୍ ସାଙ୍ଗେ ଏଇଟା ଯାଉଛନ୍ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଦେଖିପାରୁଥିବେ। ରେଲି କରବାର୍ ଲାଗି ଗାଁ ଭିତରକେ ଏଇଟା ଯାଉଛୁଁ। ଆଉ ସେନ ସମସ୍ତଙ୍କୁ ସତର୍କ ସୂଚନା ତାମାନେ ଦେମୁ, ଏଇଟା ଏନ୍ତା ଫଲୋ କରବ ବୋଲିକରି।
ଆସ ଆମେ କ୍ରିୟା କର୍ମା। ଆସ ଆମେ କ୍ରିୟା କର୍ମା। ଚାଲ, ତାପରେ ଗାଁ ଭିତରେ କର୍ମା, ଚାଲ, ଗାଁ ଭିତରେ ଚାଲ। ଏଇଟା ଆସ, ଏଇଟା ଆସ, ଏଇଟା ଆସ। ହଁ।
ସବୁ ଆଇବେ, ସବୁ ଦେଖିବେ।
ଝି ମାନେ ଆମର ଗରବ। କନ୍ୟା ଅଟେ ମହାରତ୍ନ। କନ୍ୟା ଅଟେ ମହାରତ୍ନ। ଝିମାନଙ୍କୁ ପାଠ ପଢ଼ାମା। ଝିମାନଙ୍କୁ ପାଠ ପଢ଼ାମା।
ଦେଶର ପ୍ରଗତିକୁ ଆଗେଇ ନିଅ। ଝିଅମାନଙ୍କୁ 21 ବର୍ଷ ହେଲେ ହିଁ ବିହା କର୍ମା, ଆଗୁ ବିହା ନାଇଁ କରୁ। ଯଦି ବିହା କର୍ମା ବେଲେ ଆମର୍ ଝିଅମାନଙ୍କର ଶରୀର ଅସୁସ୍ଥ ହେବା, ସେଥିପାଇଁ ସେମାନେ ବହୁତ ଅସୁବିଧାରେ ପଡୁଛନ୍, ଦୁର୍ବଳ ବି ହେଇଯିବେ। ସେମାନଙ୍କୁ ଆମେ ସେମାନଙ୍କର ପ୍ରଗତି ଲାଗି ଆମେ ଚେଷ୍ଟା କର୍ମା। ଆମେ ମା ମାନେ ଚାହିଁଲେ ହିଁ ଆମର ସବୁ ଉନ୍ନତି ହେବା।
ସମସ୍ତେ ନିଜ ନିଜ ଝିଅମାନଙ୍କୁ ପାଠ ପଢ଼ାବେ, କିଛି ନା ହେଲେ ବି +3 ତକ୍ ପଢ଼ାବେ। କାଁ ହେଲା ବେଲେ ଆଜିକା ଦୁନିଆରେ ଝିଅମାନଙ୍କର ବହୁତ, ମାନେ ଝିଅମାନେ ସବୁ କ୍ଷେତ୍ରରେ ଉନ୍ନତିରେ ଅଛନ୍। ଦେଖୁନ୍, ଆମର ଦେଶର ରାଷ୍ଟ୍ରପତି ବି ଜଣେ ଝିଅ ଆନ୍। ସେଥିର୍ଲାଗି ସମସ୍ତେ ଝିଅମାନଙ୍କୁ ପାଠ ପଢ଼ାବେ। ଆଉ ଯେ ଘରର କାମ ଅପେକ୍ଷା ସେମାନେ ବାହାର କାମରେ ବେଶୀ ଇନଭଲ୍ଭ ହେବା ଦରକାର। ଝିଅମାନେ ହଉଛନ୍ ଆମର ଦେଶର ଭବିଷ୍ୟତ, ତେଣୁକରି ସମସ୍ତେ ଝିଅମାନଙ୍କୁ ପାଠ ପଢ଼ାବେ।
ଝିଅମାନେ ବର୍ତ୍ତମାନ ଦେଶରେ ଅଗ୍ରଗତି କରୁଛନ୍।
ଝିଅମାନେ ବର୍ତ୍ତମାନ ଦେଶର ଅଗ୍ରଗତି କରୁଛନ୍। ତେଣୁକରି ଯଦି ଝିଅମାନେ ପାଠ ପଢ଼ିଥିବେ, ନିଜର ଛୁଆମାନଙ୍କୁ ବି ପାଠ ପଢ଼େଇ ପାରୁଛନ୍। ସେଥିର୍ଲାଗି ସମସ୍ତେ ନିଜର ଝିଅମାନଙ୍କୁ ପାଠ ପଢ଼ାବେ।
21 ବର୍ଷ କମ୍ ଝିଅ
21 ବର୍ଷର ପରେ ଯାଇକରି ଝିଅମାନଙ୍କୁ ବାହା ଦେବେ। 21 ବର୍ଷ ପୂର୍ବରୁ କିଏ କାହାର ଝିଅକେ ବାହା ନାଇଁ କରିବେ।
ଆଉ ଯେନ୍ କଥା କହିଲେ ବି ଭଲ ଲାଗୁଛେ। ଆର୍ ଆମେ ତମର କଥା ମାନିକରି ଆମେ ସମସ୍ତେ ଫ୍ରଣ୍ଟ ରହିମୁ। ଆର୍ ଝିଅମାନଙ୍କୁ ସମସ୍ତଙ୍କୁ ଶିକ୍ଷା ଦେମୁ। ଇନୁ ଆଡ଼କେ ସମସ୍ତେ 21-22 ବର୍ଷ ହେଲେ ଯାଇକି ବିହା କର୍ମୁ।
NSS claps goes to.
ମୋ ନାଁ ଅମିତା ପ୍ରଧାନ।
ଗାଁ?
ଜବଦା।
ପାଠ ପଢ଼ିଲେ ଦେଶର ଉନ୍ନତି ହେବା। ଯଦି ଜଣେ ପୁରୁଷଟେ ପାଠ ପଢ଼ବା ତ ଖାଲି ସେ ନିଜେ ଶିକ୍ଷିତ ହେଇପାରବା। ଯଦି ଝିଅଟେ ପାଠ ପଢ଼ିଲା ବେଲେ ନିଜର ଛୁଆ ପୁତାକୁ ପାଠ ପଢ଼େଇ ପାରବା। ତେଣୁକରି ଝିଅମାନଙ୍କୁ ସମସ୍ତେ ପାଠ ପଢ଼ାବ। ଦେଖୁନ୍, ଆଜିକା ଦୁନିଆର ରାଷ୍ଟ୍ରପତି ବି ଜଣେ ଝିଅ ଆନ୍। ସେଥିର୍ଲାଗି ଝିଅମାନଙ୍କୁ ସମସ୍ତେ ପାଠ ପଢ଼ାବେ। ଆଉ 21 ବର୍ଷ ପରେ ହିଁ ବାହା କରିବେ। 21 ବର୍ଷ ପୂର୍ବରୁ ବାହା ନାଇଁ କରିବେ କେନ୍ସି ଝିଅକେ ବି, କାରଣ ତାର ଶାରୀରିକ, ମାନସିକ କେନିଥିରୁ ବିକାଶ ନାଇଁ ହେଇଥାଏ। ସେଥିର୍ଲାଗି 21 ବର୍ଷ ପରେ ବିହା କରିବେ ସମସ୍ତେ ଆଉ ଝିଅମାନଙ୍କୁ ପାଠ ପଢ଼ାବେ।
NSS claps goes to. ଆମେ ଆମର ଝିଅମାନଙ୍କୁ ପାଠ ପଢ଼ାମା। ସେମାନେ ପାଠ ପଢ଼ିଲେ ଆମର ଘର ଲୋକେ ସବୁ ଶିଖିଦେବେ। ଯଦି ଜଣେ ମଣିଷ ଶିଖିଦେବା ବୋଲେ ସେ କାମ କରି ଯିବା ବାହାରକେ, ଆଉ ସେ ତାର୍ମାନେ ସେ କାମ କରି ଯିବା, ବାହାରେ ରହିବେ। ଯଦି ମା' ମାନେ ଯଦି ଶିଖିଦେବେ ବୋଲେ ତାଙ୍କର ଛୁଆମାନଙ୍କୁ ପାଠ ପଢ଼େଇ ପାରବେ ଆଉ ତାଙ୍କର ଛୁଆମାନେ ବି ଶିଖିଦେବେ। ଇହାଚିନି ଆମର ଦେଶର ରାଷ୍ଟ୍ରପତି ବୋଲେ ଜଣେ ମହିଳା, ଆଉ ସେ ଆମର ଦେଶର ରାଷ୍ଟ୍ରପତି ହେଇପାରିଛନ୍। ଆମେ ଯଦି ଆମର ଝିଅମାନଙ୍କୁ ପାଠ ପଢ଼ାମା, ସେ ବୋଲେ ଦିନେ ରାଷ୍ଟ୍ରପତି ହେଇପାରବା, ଟ୍ରେନ୍ ଚଲେଇ ପାରବା, ଏରୋପ୍ଲେନ୍ ବି ଚଲେଇ ପାରବା। ସେଥିର୍ଲାଗି ଆମର ଘରର ଝିଅମାନଙ୍କୁ ପାଠ ପଢ଼ାମା। ଯଦି ଆମେ ପାଠ ପଢ଼ାମା ବୋଲେ, ଗୋଟେ ପୁଅକେ ଯଦି ପାଠ ପଢ଼ାମା ବୋଲେ ଆମକୁ କାଣା ଗୋଟେ ଚାକିରି କଲା କି ଜାଣା କଲା ଖୁସି ଲାଗ୍ବା। ଏଇ ଝିକେ ଯଦି ପାଠ ପଢ଼ାମା ବୋଲେ ବହୁତ ଖୁସି ଲାଗ୍ବା ଆମକୁ। ସେଥିର୍ଲାଗି ଆମର ଝିଅମାନଙ୍କୁ ବୋଲେ ପାଠ ପଢ଼ାମା।
ସ୍ଲୋଗାନ ଦିଅ, ସ୍ଲୋଗାନ ଦିଅ।
ଝିଅମାନେ ଆନ୍ ଆମର ଗରବ। ଝିଅମାନେ ଆନ୍ ଆମର ଗରବ। ଝିଅମାନେ ଆନ୍ ଆମର ଗରବ। NSS claps goes to.
ଆମର୍ ଗାଁକେ ଆସିକି ଯେନ୍ କଲେଜର ଛୁଆମାନେ ଶିକ୍ଷା ଦେଲେ, ଆମେ ସମସ୍ତେ ସେଥିଲାଗି ବହୁତ ଖୁସି। ଆର୍ ସଭେ ପଢ଼ାର କଥା ବୁଝି ପାରୁଛନ୍ ଆମ ଗାଁ ଗହଳିର ଲୋକେ।
ଝିଅମାନଙ୍କୁ ପଠାଲେ ଝିଅମାନଙ୍କୁ
ଝିଅମାନଙ୍କୁ ପଢ଼ାଲେ ଆମେ ସେମାନେ ବହୁତ ଆଗକେ ଯାଇପାରବେ। ଆମେ ଯେନ୍ ଘରେ ତାହାକୁ ରଖିଦଉଛୁଁ, ସେଟା ବହୁତ ଭୁଲ। ଝିଅମାନଙ୍କୁ ପାଠ ପଢ଼ାଲେ ସେମାନେ ନୌକରି ଚାକିରି କରିକି ସବୁଆଡ଼େ ବୁଲି ପାରବେ।
NSS special clap goes to.
ଅବଶ୍ୟ ସେ ତେଲି ପିଲା ତିନିଟା ରହିଲେ କେଁ ତ?
ହଁ, ତ ଫ୍ରେଣ୍ଡସ୍ ମାନେ, ଆପଣମାନେ ସମସ୍ତେ ଦେଖିଲେ କି ଏବେ ଆମର ସବୁ ଷ୍ଟୁଡେଣ୍ଟସ୍ ମାନେ ବେଟି ବଚାଓ ବେଟି ପଢ଼ାଓର ବାବଦେ କିଛି ଜ୍ଞାନ ମାନେ ଦେଲେ ଆଉ ବହୁତ ଖୁସି କଲେ ଲାଗଲା। ଆଉ ସବୁ ଷ୍ଟୁଡେଣ୍ଟସ୍ ମାନେ ସିଆଡ଼େ ଯାଉଛନ୍ ଏଦେ, ଆଉ ମୁଇଁ ଏଇଟା ଲାଷ୍ଟରେ ଅଛେଁ ଆଉ ଯାଉଛେଁ। ଏଇଟା ଫିଲହାଲ ତାମାନେ କଲେଜରେ କିଛି ଖାଇବାର ବ୍ୟବସ୍ଥା ସେନ୍ତା କରାହେଇଛି, ତ ସେନ୍କେ ଯିମୁ ଆଉ ସମସ୍ତେ ଭୋଜନ ଗ୍ରହଣ କର୍ମୁ ଆଉ ତାପରେ ଜାଣା ହେବା ସେଟା କର୍ମୁ। ଫ୍ରେଣ୍ଡସ୍, ସମସ୍ତେ ଦେଖିପାରୁଥିବେ କି ଏବେ ଇଆଡ଼େ ରନ୍ଧା ବଢ଼ା ଚାଲୁଛି ଆଉ ନାଇଁ ବି ସରବା ତାଲେ, ତାମାନେ 2 ବାଜିକିରି 19 ମିନିଟ୍ ହେଇଗଲାନ। ଆଉ ଭୋଗ ବି ସମସ୍ତଙ୍କୁ ବହୁତ କରୁଛେ, ତ ସମସ୍ତେ ଖାଇବେ। ତ ଫ୍ରେଣ୍ଡସ୍ ମାନେ, ଏଇଟା ଆପଣମାନେ ସମସ୍ତେ ଦେଖିପାରୁଥିବେ, ଆମର କାକା ଏଇଟା ତାମାନେ ଇନ ରାନ୍ଧୁଛନ୍। ଆମର NSS କ୍ୟାମ୍ପରଟା ଯେତେ ବି ତାମାନେ ପିଲାମାନେ ସମସ୍ତେ ଅଛୁଁ, ଏଇଟା ସମସ୍ତେ ଖାଇମୁ। ଏଇଟା ଭୋଜି ହଉଛେ, ଡାଲମା, ଭାତ ଆଉ ଖଟା ଏଇଟା ହଉଛେ ତାମାନେ ଇନ। ଆଉ ଆଜିକା ପହିଲା ଦିନ ତ ଟିକେ ଆଡ଼ଜଷ୍ଟ କରିକିରି କରବାକେ ପଡ଼ୁଛେ। ଆଉ କାଲକେ ପରଦିନ ହେନ୍ତା ଆହୁରି ବି ବଢ଼ିଆ ତାମାନେ ଭଲସେ ଭୋଜି ହେବା, ଆପଣମାନେ ଦେଖିବେ। ତ ଫ୍ରେଣ୍ଡସ୍ ମାନେ, ଆପଣମାନେ ସମସ୍ତେ ଦେଖିପାରୁଥିବେ, ଆମର ରନ୍ଧାବଢ଼ା ସବୁ ଏଠି ସରି ସାରିଲାନ ଇଆଡ଼େ। ଆଉ ଇଆଡ଼େ ତାମାନେ ଭାତ ବି ବସିଛେ, ତାମାନେ ସଟା ହେଲେ ଇଆଡ଼େ ଫେନ୍ ହେବା। ଆଉ ଇଆଡ଼େ ସମସ୍ତେ ଖାଇ ବସିଛନ୍, ଏଠି ଦେଖିପାରୁଥିବେ ଆପଣମାନେ ସମସ୍ତେ। ହଁ, ଆଉ ଇଆଡ଼େ ଆମର ମେନ୍ ଲୋକ୍ ଯେନ୍ଟାକି ଏ ତାକର ବିନା ରାନ୍ଧବାଟା ତାମାନେ ଅସମ୍ଭବ ହେ। ତ ଦେଖିପାରୁଥିବେ ଆମର ସୂର୍ଯ୍ୟ କାକାକେ, ବହୁତ ବଢ଼ିଆ ରାନ୍ଧସନ୍ ଗଲେ। ଆଉ ଇଆଡ଼େ ଭାତ ବଇଛେ, ଇଆଡ଼େ ଖଟା ଅଛେ, ଆଉ ସିଆଡ଼େ ଡାଲି ଅଛେ, ଆଉ ଇଆଡ଼େ ଭାତ ବି ଅଛେ। ଆଉ ଇଆଡ଼େ ସମସ୍ତେ ଖାଉଛନ୍। ହଁ, ଆଉ ଇଆଡ଼େ ଆମର ଭାଇ ଏତେ ବସିଛନ୍, ହିରୋ ପୁରା, ଏତେ ଦେଖିପାରୁଥିବେ ଆପଣମାନେ ସମସ୍ତେ। ହଁ, ନମୋ ନମୋ। ଆଉ ଇଆଡ଼େ ଦେଖିପାରୁଥିବେ, ସମସ୍ତେ ପୁରା ଶାନ୍ତ ଭାବରେ ପୁରା ଯେନ୍ତା ମାନେ ଅନ୍ନ ଗ୍ରହଣ କରୁଛନ୍ ଫ୍ରେଣ୍ଡସ୍। କିଛି ଏନ୍ତା ଦେଖିପାରୁଥିବେ ଆପଣମାନେ।
କାଁ ହେଲା? ଆର୍ କେନ୍ତା ହେବା? ଗରମ ଗରମ ଖାନ, ବଢ଼ିଆ ହେବା। ଓ ସାର୍, ଆପଣ ତ ପହିଲା ସାର୍। ତ ଫ୍ରେଣ୍ଡସ୍ ମାନେ, ଆପଣମାନେ ସମସ୍ତେ ଦେଖିପାରୁଥିବେ କି ସବୁ ଝିଅମାନେ ଖାଇସାରିଲେନ, ଆଉ ସିଆଡ଼େ ଆମର୍ ପିଲା ଫ୍ରେଣ୍ଡ ମାନେ ବସିଛନ୍ ଖାଇଏ, ଆଉ ସମସ୍ତଙ୍କୁ ଦେଲୁ ଏ। ତାପରେ ଯାଇକିରି ଆମେ ଖାଇମୁ। ସମସ୍ତେ ଖାଇକିରି ଯାଇ ସାରିଲେନ ତାଙ୍କର ତାଙ୍କର ଘରମାନଙ୍କୁ। ଆଉ ଇଟା ଏବେ ଆମେ ବନ୍ଧଉଛୁ। ଇଆଡ଼େ ବହୁତ ପୁରା ଝଗଡ଼ା କିଚଡ଼ା ହେଇଥିଲା, ତ ସମସ୍ତେ ଖାଇସାରିଲେ। ଆଉ ତାପରେ ଆମେ ତିନିଟା ଫ୍ରେଣ୍ଡ ମାନେ ଅଛୁ, ଏଇଟା ସିଆଡ଼େ ଗୋଟେ ବସିଛନ୍, ଆଉ ଇଆଡ଼େ ଗୋଟେ ସଫା କରୁଛନ୍। ମୁଇଁ ବି ଝାଡ଼ୁ ମାରିଲି ପୁରା, ଏଇଟା ଚିକଚିକେଇ ଯାଉଛି, ଆପଣମାନେ ଦେଖିପାରୁଥିବେ। ତିନେ ମିଶିକିରି ଏଇଟା ସଫା କରୁଛୁ ଆଉ ପୁରା ମସ୍ତ ଦିଶବା ଗଲେ। ଆଉ କେତେ କହେମି ମୁଇଁ। ଭିଡ଼ିଓ ଯଦି ଆପଣମାନଙ୍କୁ ସମସ୍ତଙ୍କୁ ଭଲ ଲାଗିଥିବା ବେଲେ ଲାଇକ୍, ସେୟାର, କମେଣ୍ଟ, ଆଉ ଚ୍ୟାନେଲ୍କେ ଯଦି ନୂଆ ଆସିଥିବେ ବେଲେ ଆପଣମାନେ ସମସ୍ତେ ସବସ୍କ୍ରାଇବ୍ ବଟନ୍ଟା ଦବାଇକିରି ବେଲ୍ ଆଇକନ୍କେ ଅଲ୍ କରିଦେଇଥିବେ। ମୁଇଁ ନୂଆ ଭିଡ଼ିଓ ଛାଡ଼ିକି ଆପଣମାନଙ୍କ ନିକେ ଯେନ୍ତା ତୁରନ୍ତ ପହଞ୍ଚି ପାରବା। ଠିକ୍ ଅଛି, ରହୁଛେ, ମିଲମା ଏନ୍ତା ନେକ୍ସଟ ଭିଡ଼ିଓରେ। Bye bye, love you all. ତ ଫ୍ରେଣ୍ଡସ୍, ଏଦେ ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଦିଶୁଛେ ପୁରା। ଯେତେ ଜଗଡ଼ା କେଚଡ଼ା ଥିଲା ସବୁ ଇଆଡ଼େ ସଫା କରାହେଇଛି। ଏଇଟା ପଛକା ଏଟା ତାମାନେ ମାଚିସ୍ ମାରିଦେମୁ, ଆଉ କେତେ ସଫା ଦିଶୁଛେ ଏଦେ ଆପଣମାନେ ଦେଖିପାରୁଥିବେ। ଆଉ ଗୁଟେ ରିକ୍ୱେଷ୍ଟ ବି କର୍ମି ଆମର୍ ସବୁ ତାମାନେ କଲେଜର ଷ୍ଟୁଡେଣ୍ଟସ୍ ମାନଙ୍କୁ, ଦୟାକରି ଯିଏ ବି ଇନକେ ଆସିଲେ ତାର୍ ମାନେ ଇନ ଝଗଡ଼ା କେଚଡ଼ା ଟିକେ ନାଇଁ ପକାବେ, ରିକ୍ୱେଷ୍ଟ କରୁଛେଁ। କାହିଁକି ଏଇଟା ଆମର୍ କଲେଜ, ଆମେ ନିଜେ ହିଁ ସଫା ସୁତୁରା ରଖବାର୍ କଥା ଏଇଟାକେ। ତ ଆମେ ନିଜେ ତାମାନେ ନିଜେ ବି ସଫା ରଖମା ଆରୁ ଅଲଗା ଲୋକ ବି କହେମା ଯେନ୍ତାକି ସଫା ସୁତୁରା ଥିବା ଏରିଆଟା, ତାପରେ କିରି ସୁନ୍ଦର ପରିବେଶ ହେବା। ଠିକ୍ ଅଛି ଫ୍ରେଣ୍ଡସ୍।